ସଫା ପାତ୍ର ଗୋଟେ ଆଣ, ଆଗ ହାତ ଧୁଅ। ହାତ ଧୋଇ ସାରିଲା ପରେ ଆଉ 200 ML glass ଗୋଟେ ଆଣ, 5 ଗ୍ଲାସ୍ ପାଣି ଢାଳିବ 1 ଲିଟର ହେଲା ଭଳିଆ। ତାପରେ ORS ସେଟେ ଫାଡ଼ିକି ଫେଣ୍ଟି ଦେବ। ଫେଣ୍ଟି ସାରିଲା ପରେ ଗୋଟେ ବୋତଲରେ, ଲିଟରିକିଆ ବୋତଲରେ ରଖିବ। ଆଉ ଟିକେ ଚାଖି ଦେଖିବ। ତାପରେ ପିଲାକୁ ପିଆଇବ। ଝାଡ଼ା ହେଲେ ଯଦି ପିଲା ନ ପିଇ ପାରିଲା, ତମେ ପିଇଦେବ, ନହେଲେ ତ ଫୋପାଡ଼ି ଦେବ। ଆଉ କହିବି, ପିଲା ଝାଡ଼ା ହେଲେ ଜିଙ୍କ ଟାବଲେଟ୍ ଆଉ 14 ଦିନ ଖୁଆଇବ, ଆଉ କଣ୍ଟ୍ରୋଲ ରହିବ। ଏତିକି ଆଉ।
ହଁ, ଏଇଟା ତମକୁ କୁହାହେଇଛି ଗାଁ ଗାଁ ବୁଲିକି ସବୁ ଘର ଘର
ଗାଁରେ ଘର ଘର ସମସ୍ତଙ୍କୁ ORS ବଣ୍ଟା, ଆଉ ଯାହା ଘରେ ଛୁଆ ଅଛି ତାଙ୍କୁ ଅଧିକ 2ଟା ORS ଦେବା ପାଇଁ, ତାପରେ ଜିଙ୍କ ଟାବଲେଟ୍ ଦେବା ପାଇଁ କୁହାହେଇଛି। ଆମେ ଘର ଘର ବୁଲିକି ସମସ୍ତଙ୍କୁ ORS ବାଣ୍ଟୁଛୁ।
କୋଉ କୋଉ ଗାଁ?
ମୋର ଝାଡ଼ ବଲସୁମ୍ବା, ଖଲିବେଣା, ଖୁଣ୍ଟିଲାଦର ଆଉ ବିଜୁଳି ସାହି।
ବର୍ତ୍ତମାନ କୋଉଟା ଭିଜିଟ୍ କରୁଛି ଏଇଟା?
ବର୍ତ୍ତମାନ ମୁଁ ଝାଡ଼ ବଲସୁମ୍ବା ଭିଜିଟ୍ କରୁଛି।
କୋଡ଼ରେ ବିଲୁ ଦେଖିଲି। ପିଇବୁ କି ନାଇଁ ରେ ଏ ବାରି?
ବୋତଲ ଭରବାର।
ଖୋଜିଲା କାଣା ଆଣିଗଲୁ ମମି ପାଣିଟା ବୁଟ ଦୋକାନ ଅଛୁ। ବୁଟ ନା ଭଲ ଦିଶ ନାହିଁ ଭେଟୁ ବୁଝିଲ ବାଟରେ ଦେଖ ତ। ଆ ବୁଝିଲି ତୋର ଦେଖ ତ ଏମିତି ବଡ଼ ଭଲ ଦିଶ ନାହିଁ। ବର୍ଷା ଦିନ।
ଟିକେ ମାରିଦେ। ତାପରେ ପିଲାକୁ ପିଏଇବୁ। 24 ଘଣ୍ଟା ଭିତରେ ପିଏଇବୁ। ବଳକା ହେଲେ ନିଜେ ପିଇଦେବ, ନହେଲେ ଫୋପାଡ଼ି ଦେବ। ଆଉ ସେଟା ହେଲା। ଇଏ ତାପରେ ତମର ଲୋକ ଆଗ ଆଇବେ ନା, ପଚାରିବେ। ବୋତଲ ବସେ ନା 5 ଥର, 3 ଥର। ଚାରି ଥର, 5 ଗ୍ଲାସ।
ଟିକେ ଟିକେ ଅଛି।
ଫାଷ୍ଟରେ ପାଣି ମାପିବା। ପାଣି ମାପି ସାରିବା, କୂଅରେ ଦଉଡ଼ି ଛାଡ଼ିବା। ଦଉଡ଼ି ଛାଡ଼ିକି ଦଉଡ଼ି ଟାଣିବା, କେତେ ପାଣି ଅଛି ଦେଖିକି। ତାପରେ ବ୍ଲିଚିଙ୍ଗ ଡିଆସିଲି ଖୋଳରେ ଯେତିକି ଫୁଟ ପାଣି ଥିବ, ସେତିକି ଫୁଟ ଅନୁସାରେ ସେତିକିଟା ଡିଆସିଲି ଖୋଳ ବ୍ଲିଚିଙ୍ଗ ପକେଇକି ଫେଣ୍ଟିକି ତାପରେ ଆମେ ବାଲ୍ଟି ପାଣିଟା କୂଅରେ ଢାଳିବା। ଢାଳିକି ପୁଣି ସେ ତଳେ ଯାହା ଥିବ ସେ ଜିନିଷଟା ବାହାରକୁ ଫୋପାଡ଼ି ଦେବା।
କ'ଣ
ଆଉ ସେ ଭିତରେ ରହିଯାଉଛି ନା ଇଏରାକ, ସେ ଗୁଣ୍ଡ ଗୁଡ଼ାକ ରହୁଛି, ସେଇଟା କୂଅରେ ପକା ହବ ନାହିଁ, ବାହାରେ ଫୋପଡ଼ା ହବ। ତାପରେ ସନ୍ଧ୍ୟାରେ ଆମେ ଏଇଟା କରୁଛୁ। ତାପରେ ସନ୍ଧ୍ୟାରେ ଏକା କରାହେଉଛି।
କେତେବେଳେ କରାହବ?
ସମସ୍ତେ ପାଣି ନେଇ ସାରିବା ପରେ ସନ୍ଧ୍ୟାରେ ଆମେ କରିକି ପାଣି ଢାଳିକି ପକାଉଛୁ। ତାପରେ ସକାଳେ ପାଣି ଖାଇଲେ କିଛି ଅସୁବିଧା ନାହିଁ।
ସକାଳେ ପାଣି ଯଦି ପିଆ ହେଲେ କିଛି ଅସୁବିଧା ନାହିଁ?
ନା, କିଛି ଅସୁବିଧା ନାହିଁ।
ହା ଗରିଆ ଛାଡ଼ୁନା।
ଏଇଟା।
ହାଡ଼ୁ ତ ଛାଡ଼ବ, ହାଡ଼ୁ ଛାଡ଼ିଲ ନାହିଁ।
ଦିଶୁଛି ତ?
ହୁଁ।
କେତେ ଛାଡ଼ିବି ଦେଖେଇଦେଲି ଗଲା। ପାଣି ଏତିକି ଅଛି ବୋଲି ନାପିଦେବି ପାଣି।
ହୁଁ।
କାରଣ ଯିବ ଦେଖାଉଛୁ। ହଁ।
ଦେଖ ସୁଷମା, ହେ ଆଡ଼କୁ ଦେଖ, ହେ ଆଡ଼କୁ ଦେଖ, ହେ ଆଡ଼କୁ ଦେଖ।
ମାରିଦିଅ ପୁଅ, ବନ୍ଦ କର।